ଧନତେରସ 2024। ଧନତେରସ ଦିନ କେଉଁ ଜିନିଷ ଭୁଲରେ କିଣିବା ଉଚିତ ନୁହେଁ, ନହେଲେ ହୋଇଯିବେ ବରବାଦ। ଧନତେରସ ପର୍ବ କାହିଁକି ପାଳିତ ହୁଏ? ହିନ୍ଦୁ ଧର୍ମଶାସ୍ତ୍ର ଓ ପୁରାଣ ଅନୁସାରେ ସମୁଦ୍ର ମନ୍ଥନରୁ ବହୁତ ଅମୂଲ୍ୟ ବସ୍ତୁ ବ୍ୟତୀତ ଶରତ ପୂର୍ଣ୍ଣିମାର ଚନ୍ଦ୍ର, କାର୍ତ୍ତିକ ଦ୍ୱାଦଶୀ ଦିନ କାମଧେନୁ, କାର୍ତ୍ତିକ ମାସ କୃଷ୍ଣ ତ୍ରୟୋଦଶୀ ଦିନ ଭଗବାନ ଧନ୍ୱନ୍ତରୀ ଓ କାର୍ତ୍ତିକ ଅମାବାସ୍ୟା ଦିନ ଦେବୀ ମାତା ଲକ୍ଷ୍ମୀ ସମୁଦ୍ରରୁ ପ୍ରକଟ ହୋଇଥିଲେ। ଏଥିପାଇଁ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପାଳନ କରାଯାଏ। ଧନତେରସର ମହତ୍ଵ। ଧନତେରସର ମହତ୍ଵ ଆମ ଜୀବନରେ ଏହା କି ଆମେ ଯେଉଁ କାମ କରୁଛନ୍ତି ତାକୁ ବହୁତ ସାବଧାନ ହୋଇ କରିବା ଉଚିତ। ଆମେ ଯେକୌଣସି ପର୍ବ ପାଳନ କରିବା, ତାକୁ ଖୁସିର ସହିତ ସମସ୍ତଙ୍କ ସହିତ ମିଶି ପାଳନ କରିବା ଉଚିତ। ଖୁସି ବାଣ୍ଟିଲେ ବଢ଼ିଥାଏ। ଏହା ସହିତ ଆପଣ ଯଦି ଧନତେରସରେ ସୁନା ରୂପା କିଣିପାରୁନାହାନ୍ତି, ଆପଣଙ୍କ ପାଖରେ ସମ୍ବଳ ନାହିଁ, ବିଲକୁଲ ଦୁଃଖୀ ହୁଅନ୍ତୁ ନାହିଁ। ଆପଣ ଅଳ୍ପ ପଇସାରେ ବାସନ କିମ୍ବା ଝାଡ଼ୁ କିଣନ୍ତୁ, ଏହା କିଣିବା ମଧ୍ୟ ଶୁଭ ହୋଇଥାଏ। ଆପଣ ଲୁଣ ମଧ୍ୟ କିଣିପାରନ୍ତି। ଶାସ୍ତ୍ର ଅନୁସାରେ ଭଗବାନ ଧନ୍ୱନ୍ତରୀ ଦେବତାମାନଙ୍କ ବୈଦ୍ୟ ଅଟନ୍ତି। ତାଙ୍କୁ ପୂଜା ଓ ଭକ୍ତି କଲେ ଆରୋଗ୍ୟ ସୁଖ ମାନେ ସ୍ୱାସ୍ଥ୍ୟ ଲାଭ ମିଳେ। ମାନ୍ୟତା ଅଛି କି ଭଗବାନ ଧନ୍ୱନ୍ତରୀ ଭଗବାନ ବିଷ୍ଣୁଙ୍କର ଦଶାବତାର ଅଟନ୍ତି। ଶାସ୍ତ୍ର ଅନୁସାରେ ଧନତେରସ ଦିନ କେଉଁ ଜିନିଷ ଭୁଲରେ ବି କିଣିବା ଉଚିତ ନୁହେଁ? ଲୁହା ଜିନିଷ। ଧନତେରସ ଦିନ ଲୁହା ଜିନିଷ ଭୁଲରେ ବି କିଣିବା ଉଚିତ ନୁହେଁ। ମାନେ କି ଲୁହାରୁ ତିଆରି କୌଣସି ଜିନିଷ କିଣିବାରୁ ନିବୃତ୍ତ ରହନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁହାକୁ ଶନିଦେବଙ୍କ କାରକ ମାନାଯାଏ। ଏଥିପାଇଁ ଲୁହା ଜିନିଷ ଧନତେରସ ଦିନ ଭୁଲରେ ବି କିଣିବା ଉଚିତ ନୁହେଁ। ଧନତେରସରେ ଲୁହା କିଣିଲେ ଧନକୁବେରଙ୍କ କୃପା ମିଳେ ନାହିଁ। ଧନତେରସରେ କେତେକ ଲୋକ ଆଲୁମିନିୟମ ଜିନିଷ ବା ବାସନ କିଣି ନିଅନ୍ତି। ଆଲୁମିନିୟମରେ ହିଁ ରାହୁ ଗ୍ରହଙ୍କ ପ୍ରଭାବ ବହୁତ ଅଧିକ। ଏହାକୁ ଦୁର୍ଭାଗ୍ୟର ସୂଚକ ମାନାଯାଇଛି। ଧନତେରସର ଶୁଭ ଅବସରରେ ଆଲୁମିନିୟମର କୌଣସି ଜିନିଷ କିଣିବା ଉଚିତ ନୁହେଁ। ବାଲା କିମ୍ବା ମୁନିଆ ଜିନିଷ। ଧନତେରସ ଦିନ ଧାର ଥିବା ବସ୍ତୁ ଯେମିତିକି ଚାକୁ, କଇଁଚି, ପିନ୍, ଛୁଞ୍ଚି ବା ଅନ୍ୟ କୌଣସି ଧାରବାଲା ଜିନିଷ ବିଲକୁଲ କିଣିବା ଉଚିତ ନୁହେଁ। ଏହାକୁ କିଣିବା ଶୁଭ ମାନାଯାଏ ନା। ଧନତେରସ ଦିନ ଏହି ଜିନିଷ କିଣିଲେ ଆପଣ କାଙ୍ଗାଳ ବି ହୋଇପାରନ୍ତି। ପ୍ଲାଷ୍ଟିକ ଜିନିଷ। ଧନତେରସ ଦିନ ପ୍ଲାଷ୍ଟିକର କୌଣସି ଜିନିଷ ବିଲକୁଲ କିଣନ୍ତୁ ନାହିଁ। ଏହାଦ୍ୱାରା ଘରର ସମୃଦ୍ଧିରେ ବାଧା ସୃଷ୍ଟି ହୁଏ। କାଚ ବସ୍ତୁ। ଧନତେରସ ଦିନ କାଚର ବାସନ ବା କୌଣସି ବସ୍ତୁ କିଣିବା ଉଚିତ ନୁହେଁ। କାଚର ସମ୍ବନ୍ଧ ରାହୁ ସହିତ ଥାଏ। ଏଥିପାଇଁ ଧନତେରସ ଦିନ କାଚ ବସ୍ତୁ କିଣିବାରୁ ଦୂରେଇ ରହନ୍ତୁ। ଧନତେରସ ଦିନ କାଚ ବସ୍ତୁ କିଣିଲେ ଘରର ଉନ୍ନତି ପରିବର୍ତ୍ତେ ସମସ୍ୟା ଆସେ। ଏଥିପାଇଁ ଏହି ଦିନ କାଚର କୌଣସି ଜିନିଷ କିଣନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ ଧନତେରସରେ କିଣାକିଣିରେ ନିଶ୍ଚୟ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଡେରି ନକରି ଲାଇକ୍ ଟିଏ କରି କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।